ଚାଷୀ ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ଉପରେ ବିଜେପିର ପ୍ରତିକ୍ରିୟା। ବିଧାୟକ ଅଶୋକ ମହାନ୍ତି କହିଲେ, ବିରୋଧୀ ଗୃହରେ ଯେଉଁ ପରିସ୍ଥିତି ତିଆରି କରୁଛନ୍ତି ଏହା ଦୁଃଖର ବିଷୟ। ଗୃହରେ ଆଲୋଚନା ପାଇଁ ବିଭିନ୍ନ ଫୋରମ୍ ଅଛି, କିନ୍ତୁ ଆଲୋଚନାକୁ ନ ଆସି କେବଳ ନୌଟଙ୍କି କରୁଛନ୍ତି ବିରୋଧୀ। ଧାନ କିଣା ପାଇଁ ସରକାର ସଚେତନ ଅଛନ୍ତି। 2024ରୁ 25ରେ ପୂର୍ବ ସରକାର ଆଜି ଦିନ ସୁଦ୍ଧା ମାତ୍ର 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲେ, କିନ୍ତୁ ବିଜେପି ସରକାର ଏବେ ସୁଦ୍ଧା 63 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିଲେଣି। 14,83,000 ଚାଷୀ ସେମାନଙ୍କର ଧାନ ବିକ୍ରି କରିସାରିଲେଣି। ଧାନ କିଣାରେ କୌଣସି ଅସଙ୍ଗତି ନାହିଁ। ମାର୍ଚ୍ଚ 31 ଭିତରେ ସବୁ ଟୋକନର ଧାନ କିଣିବେ ସରକାର। ତେଣୁ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି ବିରୋଧୀ। ଅନ୍ୟପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଗୃହ ଚଳାଇବା ପାଇଁ ସରକାରୀ ଦଳର ଇଚ୍ଛା ନାହିଁ। ଆମେ ମଣ୍ଡି ସମସ୍ୟାକୁ ନେଇ ମୁଲତବୀ ଦେଇଥିଲୁ, ହେଲେ ସରକାର ଆଲୋଚନାକୁ ଗଲେ ନାହିଁ। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛି, ସରକାର ଏହା ଦେଖୁନାହାନ୍ତି କହି ଟାର୍ଗେଟ କରିଛନ୍ତି ତାରା।
ଇଏ ବଡ଼ ଦୁଃଖର ବିଷୟ ଯେ ଓଡ଼ିଶାରେ ଯେଉଁଭଳି ଭାବରେ ବିରୋଧୀ ଦଳ ପରିସ୍ଥିତି ତିଆରି କରିଛନ୍ତି, ତାହା ଓଡ଼ିଶାବାସୀ ଏହାକୁ ନିଶ୍ଚିତ ଭାବରେ ଦେଖୁଛନ୍ତି। ଯେତେବେଳେ ସରକାରଙ୍କର ବିଭିନ୍ନ ଫୋରମ୍ ଅଛି ଆଲୋଚନା ଚର୍ଚ୍ଚା କରିବା ପାଇଁ, ମାନ୍ୟବର ବାଚସ୍ପତି ମହୋଦୟା ବିଭିନ୍ନ ସମୟରେ ଡାକିକି ଚର୍ଚ୍ଚା ଆଲୋଚନା କରୁଛନ୍ତି, ସେତେବେଳେ ଏ ପ୍ରସଙ୍ଗକୁ ଆଲୋଚନା ନ କରି ଗୋଟେ ନୌଟଙ୍କି ଦେଖାଇବା ଏବଂ ଫ୍ଲୋର୍ ଭିତରେ ଜବରଦସ୍ତ ଫ୍ଲୋରକୁ ଆପଣଙ୍କର ସଟ୍ଡାଉନ୍ କରିବା, ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଏକ କଳା ଦିବସ ହିସାବରେ ଗଣିତ ହେବ। ମୁଁ କହିବାକୁ ଚାହିଁବି, ଏ ଧାନ ପ୍ରସଙ୍ଗ ସେ ଯେଉଁ ଉଠାଉଛନ୍ତି, ସେଥିରେ ବର୍ତ୍ତମାନ ସୁଦ୍ଧା ସରକାର ପୁରା ସଚେତନ ଅଛନ୍ତି। ଯଦି ପ୍ରକୃତରେ ଆପଣ ଚାଷୀଙ୍କ ପାଇଁ ହୃଦୟ କାନ୍ଦୁଛି, ତାହେଲେ ଆପଣ ଆସନ୍ତୁ। ସରକାର ସବୁ ଜିନିଷର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତଥ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି କୌଣସି ବ୍ୟକ୍ତିଗତ ମଣ୍ଡିରେ ଅସୁବିଧା ରହିଲା, ତାକୁ ଦୂର କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ବାସ୍ତବିକ ସମସ୍ୟାକୁ ଆଲୋଚନା ନ କରିକି ବିଭିନ୍ନ ସମସ୍ୟାକୁ ଆଲୋଚନା କରିକି ଯେଉଁ ଟୀକା ଟିପ୍ପଣୀ ଦିଆଯାଉଛି, ତା ଦିହରେ ଭାରତୀୟ ଜନତା ପାର୍ଟି ସରକାର କେବେ ପଛକୁ ହଟିବ ନାହିଁ। ଆମେ ଚାହୁଁଛୁ ଆପଣଙ୍କ ସାଙ୍ଗେ ଆଲୋଚନା କରିକି ୱେଲ୍ ଭିତରେ ୟାକୁ ସମାଧାନ କରିବୁ। ସମାଧାନ ବିଧାନସଭା ଭିତରେ ହେବ, ସମାଧାନ ବିଧାନସଭା ବାହାରେ ହେବ ନାହିଁ। ସମାଧାନ ବୟକଟ୍ କଲେ ହେବ ନାହିଁ, ଆଲୋଚନା ଚର୍ଚ୍ଚାରେ ହେବ।
ନିଜର ବିରୋଧୀ ଦଳ ନିଜର ସ୍ଥିତି ବଜାଇବା ପାଇଁ ଯେଉଁଟା ସତ୍ୟ, ଚାଷୀମାନଙ୍କ ସମସ୍ୟା ଉପରେ ସମାଧାନ କରୁନାହାନ୍ତି। ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଆଗଭର ହେଉନାହାନ୍ତି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛି, ମଣ୍ଡିକି ସରକାର ଦେଖୁନାହାନ୍ତି। ତାପରେ ମାନ୍ୟବର ମନ୍ତ୍ରୀ ରିପ୍ଲାଏ ଦେବା କଥା ଦେଉନାହାନ୍ତି, କହୁନାହାନ୍ତି, ନିଷ୍ପତ୍ତି ନେଉନାହାନ୍ତି। ତାହେଲେ ବିଧାନସଭା ଚାଲିବ କେମିତି? ଏ ଚାଷୀମାନେ 80 ଭାଗ ହେଉଛନ୍ତି ଏ ରାଜ୍ୟର ଚାଷୀ। ଏହା ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ପ୍ରକଟ କରୁନାହାନ୍ତି ବିଧାନସଭାକୁ ଚଲାଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।